ମୁଁ ହେଉଛି ବଡ଼ ଆଖଡ଼ା ଦିଗମ୍ବର ବୈଠକର ନାଗା। ମୋ ମଠ ଧଉଳି। ମୋ ନାଁ ହେଉଛି ସନ୍ଥ ଶ୍ରୀ ରାମ ବିଦ୍ୟାଧର ଦାସ।
ବାବା, ଏଥର ଯୋଉ ଖଣ୍ଡଗିରି ମେଳାରେ ଆପଣ ଆସିଛନ୍ତି, ଗୋଟେ ଟଏଲେଟ ପାଖରେ କଣ ଠେସା ହେଇକି ବସିଛନ୍ତି କାହିଁକି? ଏମିତି ଓଡିଆ ବାବା ମାନଙ୍କୁ, ସାଧୁ ମାନଙ୍କୁ ଏମିତି କଣ ଠେସା କରାହେଇଛି?
ବାବା, ଗୋଟେ ଜିନିଷ ହଉଛି, ପ୍ରଥମରୁ ମୋ 14 ପୁରୁଷର ମଠ, 400 ବର୍ଷର ମଠ ହଉଛି ବାରଭୁଜି ମଠ। ହେଲେ ସେ ମୋ ପୂର୍ବ ପୁରୁଷ, ମୋ ଘରର ମଠ। ଆଉ ଦ୍ୱିତୀୟ ଜିନିଷ ହଉଛି, ସେମାନେ ଜୁନା ଆଖଡ଼ାର। ମୁଁ ଯେହେତୁ ଦିଗମ୍ବର, ଧାର୍ମିକ ଦୃଷ୍ଟିକୋଣରୁ ମୁଁ ବହୁତ ସ୍ୱାଭିମାନୀ। ପ୍ରତ୍ୟେକ ଦିଗମ୍ବର ଆଉ ପ୍ରତ୍ୟେକ ନାଗା ସାଧୁ ହିଁ ସ୍ୱାଭିମାନୀ। ସାଧୁମାନେ ହିଁ ନିଶ୍ଚିତ ସ୍ୱାଭିମାନୀ। ତେଣୁକରି ଧର୍ମକୁ ସେମାନେ ଆପଣେଇଥାନ୍ତି ଆଉ ଶରୀରକୁ ଦୁଃଖ ଦିଅନ୍ତି। ମାତ୍ର ଦେଖୁଛି, ଏ 2-4 ବର୍ଷ ଯାହା ହେଲା, ଏଥରକ ସବୁ ଗୁମ୍ଫା ସବୁ ପଡିଛି ବନ୍ଦ। ମୁଁ ଗୁମ୍ଫାରେ ବସେ। ପ୍ରଶାସନ 2-3 ବର୍ଷ ହେଲା ମୁଁ ଶୁଣିବାକୁ ପାଉଛି, ଆମେ ତ କୁମ୍ଭରେ ଥାଉ, ପ୍ରଶାସନ କରୁଛି କଣ ନା କହୁଛି ସହାୟତା ଦଉଛୁ। କି ପ୍ରକାର ସହାୟତା ଦଉଛୁ? ବସିଲୁ, ଖଣ୍ଡେ ତମ୍ବୁ ନାହିଁ, ଦରି ନାହିଁ, ପାନ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିକ ନାହିଁ। ସମିଧ ସାଧୁ ଆମେ କଣ କାଠ ବୋହି ବୋହିକି ଆଣିବୁ? କାଠ ବି ଗୋଟେ ନାହିଁ। ଆମେ ବି କୁମ୍ଭ ଯାଉଛୁ। ଦିଗମ୍ବର ଆମେ ହଉଛୁ ସନାତନ ଧର୍ମର ରଜା। ମୋ ଜେଜ ମହାରାଜ ଶ୍ରୀମନ୍ତ ଶ୍ରୀ ହରିନାରାୟଣ ମହାରାଜ ଜି କହିଥିଲେ ଯେ ଆମେ ମହାରାଜ ସତ, କିନ୍ତୁ ଫକୀର ମହାରାଜ। ଆମର ରାଜ୍ୟ ନାହିଁ କି ପ୍ରଜା ନାହାନ୍ତି, କିନ୍ତୁ ଫିର ବି ଆମେ ମହାରାଜ। ସେଇଭଳିଆ ଆମେ ମହାରାଜ ବୋଲି ଶୁଣିକିରି କୁମ୍ଭକୁ ମାଘ ସ୍ନାନ ତ୍ରିବେଣୀକୁ ନ ଯାଇ ଏଠିକି ଆସିଲୁ ଯେ ଏଠି ଯାହା ଦେଖୁଛୁ ପ୍ରଶାସନର ସମସ୍ତ ଅବ୍ୟବସ୍ଥା। ବାବାଜୀ ଧରିକି କୋଉମାନଙ୍କୁ ଧରି ସେମାନେ ମିଟିଂ କରୁଛନ୍ତି? କୋଉ ବାବାଜୀ, କୋଉ ସମ୍ପ୍ରଦାୟର ବାବାଜୀ, କୋଉ ଆଖଡ଼ାର ବାବାଜୀ, କାହାକୁ ଧରିକିରି ସେମାନେ ମିଟିଂ କରୁଛନ୍ତି, ଆକୁ ପରିଚାଳନା କରୁଛନ୍ତି, ସେଇଟା ଜାଣିବା ଦରକାର। ନହେଲେ ଯଦି କିଛି ଅସୁବିଧା ହୁଏ, ବାଧ୍ୟ ହୋଇ କାଲି କଲେକ୍ଟର ମହାଶୟଙ୍କୁ ଜଣେଇବାକୁ ପଡିବ, ନହେଲେ ଆଖଡ଼ା ଦରବାରକୁ ଖବର ଦେବାକୁ ପଡିବ। ଆମେ ଆସିଛୁ, ଯଦି ଏଠି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମେ କାଟିବୁ। ଯୋଉମାନେ ଏଠି ସେଠି ବୁଲୁଛନ୍ତି, ସାଧନ ଜୀବନର କୌଣସି ଠିକଣା ଚିହ୍ନ ନାହିଁ, ସେମାନଙ୍କୁ ଯୋଉ ଦିଆହଉଛି, ଆମେ ପୁଣି ମାଗିଲୁ ପ୍ରଶାସନକୁ, ଆମକୁ ଦଉଛନ୍ତି ଚାକୁଣ୍ଡା କାଠ, ୟୁକାଲିପଟସ କାଠ, ନିଅ ନେଇକିରି ପକାଅ ଧୁନି। ଇଏ କୋଉ ସାଧୁ ଧୁନି? ଯିଏ ସପ୍ଲାଇ କରୁଛି କେମିତି ଦଉଛି? କୋଉ ପ୍ରଶାସନ ଆକୁ ସପ୍ଲାଇ କରୁଛି? ମୋର ଏତିକି ଜାଣିବା ଦରକାର। ସାଧୁଙ୍କ ପାଇଁ ଧର୍ମ ନାଁରେ କଣ କୁମ୍ଭ କରୁଛନ୍ତି? କୋଉ କୁମ୍ଭ କରୁଛନ୍ତି? କେତେଟା ସ୍ନାନ କରୁଛନ୍ତି? କୁମ୍ଭ କେତେଠୁ ଆରମ୍ଭ ହୁଏ? କୁମ୍ଭର ପ୍ରଥମ ସ୍ନାନ କାହାର? ଶେଷ ସ୍ନାନ କାହାର? କୋଉ ତିଥିରେ କୁମ୍ଭ ହୁଏ? କୋଉଠି କୁମ୍ଭ କରୁଛନ୍ତି? କୁମ୍ଭ ମେଳା ବୋଲି ଖଣ୍ଡଗିରି ଆମେ ପିଲାଦିନରୁ ଶୁଣିଛୁ, ଆମ 14 ପୁରୁଷର ମେଳା। ଲିଖିତ ବି ବର୍ତ୍ତମାନ ପାଞ୍ଜିରେ ଅଛି, ଚନ୍ଦ୍ରଭାଗା ସ୍ନାନ ମାଘ ସପ୍ତମୀ ଅର୍କ କ୍ଷେତ୍ରରେ, ତାପରେ ଖଣ୍ଡଗିରି ମାଘ ମେଳା ଆରମ୍ଭ। ଏ ଲେଖୁଛନ୍ତି କୁମ୍ଭ। କୁମ୍ଭ ଆଙ୍କର କିଏ ଉନ୍ମୋଚନ କରୁଛି? କିଏ ଆଙ୍କର ବାନା ପୋତୁଛି? କିଏ ଆଙ୍କର ଧଣ୍ଡା ଫୁଟୁଛି? କିଏ ଆଙ୍କର ନିଶାନ ନଉଛି, ଜୁଲୁସ ନଉଛି? କୁମ୍ଭ ଗଲେ କୁମ୍ଭ କେମିତି କରାଯାଏ, ସେଇଟା ପ୍ରଶାସନ ଜାଣିବା ଦରକାର। ଯୋଉ ବାବାଜୀ ମାନେ ଆସିଛନ୍ତି, ସେମାନେ ଜାଣିବା ଦରକାର। ଆଖଡ଼ା ସମ୍ପ୍ରଦାୟର ବାବାଜୀ ଆସିଲେ ତାଙ୍କ ପାଇଁ ସ୍ଥାନ ନାହିଁ। ଆମେ ଦିଗମ୍ବର, ଆମେ କାଙ୍ଗାଳ ବାବାଜୀ ନୁହଁ ଯେ ଏଠି ବସୁଛୁ, ଆସୁଛୁ, କାହାକୁ ମାଗିବୁ। ପ୍ରଶାସନ ଡିଣ୍ଡିମ ବାଡଉଛି ଯେ କାହାକୁ କହିଛି, କୋଉ ସାଧୁଙ୍କୁ କହିଛି? ପଞ୍ଚସଖାଙ୍କୁ କହିଛି ନା ଆଖଡ଼ା ସମ୍ପ୍ରଦାୟର ଆଠ ଆଖଡ଼ାକୁ କହିଛି, ନା ପୁରୀରେ ଥିବା 40 ଆଖଡ଼ା 40 ଆଖଡ଼ାକୁ କହିଛି, ନା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ନିର୍ବାଣୀ ତାଙ୍କୁ କହିଛି, ନା ଦତ୍ତାତ୍ରେୟ ଆଖଡ଼ାକୁ କହିଛି, ନା ମଧୁଦାସଙ୍କୁ କହିଛି? କାହାକୁ କହିଛି ପ୍ରଶାସନ? କାହାକୁ ଡାକିକି ମିଟିଂ କରି ଏଠି ପ୍ରଶାସନ ଚଲେଇଛି? କଣ ନା ପ୍ରଶାସନ ସାହାଯ୍ୟ କରୁଛି ଖଣ୍ଡଗିରି କୁମ୍ଭ ମେଳା। କୁମ୍ଭ କାହାକୁ କୁହାଯାଏ? କେବେଠୁ ଆରମ୍ଭ? ରୀତି ରିବାଜ କଣ? ପ୍ରଶାସନ ଜାଣିବା ଦରକାର। ଯଦି ନ ଜାଣିଛନ୍ତି, ସଜାଗ ହୁଅନ୍ତୁ, ଏସବୁ କରନ୍ତୁନି। ସାଧୁମାନଙ୍କୁ ଯେମିତି କରିବା କଥା କରାଯାଉ, ସାହାଯ୍ୟ ସହଯୋଗ ସହାନୁଭୂତି ଭକ୍ତମାନଙ୍କୁ ମଧ୍ୟ ଦିଆଯାଉ। ଯିଏ ଯୁଆଡୁ ଚୋର, ଡକାୟତ, ଟସ୍କର ଆସି ଢଙ୍ଗ ସେ 500 ଟଙ୍କାର ଡ୍ରେସ, 10 ଟଙ୍କାର ତିଲକ ନେଇଯାଇ ତ ଗୁରୁ କିଏ, ଗୁରୁଦ୍ୱାର କିଏ, ହିସାବ ନାହିଁ କି ଚିହ୍ନ ନାହିଁ। ପ୍ରଶାସନ କଣ କାହାକୁ ପଚାରୁଛି? କାହାକୁ ସାହାଯ୍ୟ କରୁଛି?
ମାଘ ମେଳା ବି କିଏ କହୁଛନ୍ତି, କୁମ୍ଭ ମେଳା ବି କହୁଛନ୍ତି।
ନା, କୁମ୍ଭ ମେଳା ଇଏ ନୁହେଁ, ଖଣ୍ଡଗିରି ମାଘ ମେଳା, ଯୋଉ ଗୋଟା କି ମାଘ ସପ୍ତମୀ ସ୍ନାନ ପରେ ସାଧୁ ସନ୍ଥ ମାନେ ଆସନ୍ତି ଅର୍କକ୍ଷେତ୍ରକୁ, ସ୍ନାନ ସାରି ଖଣ୍ଡଗିରିରେ ବିଶ୍ରାମ କରି ଧୁନି କରି ଏ ଜାଗାରେ ଯାଆନ୍ତି। ଖଣ୍ଡଗିରି ମାଘ ମେଳା, କୁମ୍ଭ ମେଳା ନୁହେଁ। କୁମ୍ଭ ମେଳା ଯଦି କିଏ ସ୍ନାନ କରୁଛି, କୋଉଠି କରୁଛି, ତା ରୀତି ରିବାଜ କଣ, ଯଦି ନ ଜାଣିଛନ୍ତି ପଚାରନ୍ତୁ।
ଆଖେଡ଼ା ପରିଷଦ ମାନଙ୍କୁ ପଚାରନ୍ତୁ, ଶଙ୍କରାଚାର୍ଯ୍ୟ ମହାଚାର୍ଯ୍ୟଙ୍କୁ, ଯାହାକୁ କୁମ୍ଭ ମେଳା ବୋଲି କଣ ଶଙ୍କରାଚାର୍ଯ୍ୟ କହିଛନ୍ତି? ଆଉ କିଛି କହିବାକୁ ଚାହୁଁନି। ଆପଣମାନଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ଆଉ ଯୋଉମାନେ ପରିଚାଳନା କରୁଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ସାଧୁ ସନ୍ଥ ମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସଠିକ ଭାବରେ ସେବା ଯୋଗେଇ ଦିଅନ୍ତୁ, ମେଳାକୁ ସୁଚାରୁ ରୂପରେ ପରିଚାଳନା କରନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ।
ଆଉ ଗୋଟିଏ କଥା ଯେ ଯୋଉ ବାବା ମାନେ ଆରମ୍ଭରୁ ଅଛନ୍ତି, ମାନେ ଖଣ୍ଡଗିରି ପାହାଡର ପ୍ରଥମ ଭାଗରେ ଯୋଉ ପାହାଚ ପାଖରେ ଯୋଉମାନେ ଅଛନ୍ତି, ତାଙ୍କ ପାଖରେ ଲମ୍ବା ଲମ୍ବା ଜଟ ଅଛି, ଲମ୍ବା ଲମ୍ବା ଦାଢି ଅଛି। ସେମାନେ ନାଗା ସାଧୁ, ପୁରାପୁରି ଉଲଗ୍ନ ହେଇକି ରହୁଛନ୍ତି। ତ ଜଣା ପଡୁଛନ୍ତି ସେମାନେ ଜଣେ ଜଣେ ନାଗା ସାଧୁ, ତାଙ୍କୁ ସେଥିପାଇଁ ଫାଷ୍ଟ ପ୍ରିଫରେନ୍ସ ଦିଆଯାଇଛି।
ଉଲଗ୍ନ ହେଇଗଲେ କେହି ଜଣେ ନାଗା ହେଇଯାଏନି। ଏ ଯୋଉମାନେ ସବୁ ଧୁନି ପକେଇଛନ୍ତି, ଏମାନେ କିଏ କହିପାରିବେ କୋଉ ମନ୍ତ୍ରରେ ଧୁନି ପକେଇଛନ୍ତି, କୋଉ କୁଣ୍ଡରେ ଧୁନି ପକେଇଛନ୍ତି, କୋଉ ଧୁନିର କାହା କିଏ ପକେଇଛି, କର୍ତ୍ତା କିଏ, ସେ ଧୁନି କୁଣ୍ଡର କେତେ ହାତ, କେତେ ଆଙ୍ଗୁଳ, କେତେ ଚାଖେଣ୍ଡେ କହିପାରିବେ? କୋଉ ସମିତ ଦିଆଯାଏ ସେ କହିପାରିବେ? କୋଉ କୁଣ୍ଡରେ କଣ ଆହୁତି କରାଯାଏ ଦିଆଯାଏ କରିବେ? ଏଠି ସବୁ ଆସିଛନ୍ତି ସାଧୁ, ବହୁତ ସାଧୁ, ସିଦ୍ଧ ସାଧୁ ଆସି ହଇରାଣ ହେଇଛନ୍ତି। ବର୍ତ୍ତମାନ ବି କିଛି ପୀଠରେ ଅଛନ୍ତି, କିଛି ଫେରି ଯାଇଛନ୍ତି। ସେମାନଙ୍କୁ ରହିବାର ବନ୍ଦୋବସ୍ତ କରାଯାଉ। ଆଉ ଢୋଙ୍ଗ ସେ ଯୋଉମାନେ ଆସିଛନ୍ତି, ଯୋଉମାନଙ୍କର ଗୁରୁଦ୍ୱାରରେ ଠିକଣା ନାହିଁ, ସାଧୁ ବେଶରେ ବୁଲୁଛନ୍ତି, ତାଙ୍କ ଗୁରୁଙ୍କୁ ଧରି ଆସନ୍ତୁ। ଅନୁରୋଧ କରାଯାଉଛି ପ୍ରଶାସନ ତରଫରୁ, ନହେଲେ ନାଗା ସଂଘ ଦିଗମ୍ବର ବୈଠକ ତରଫରୁ ମୁଁ ପର୍ସନାଲ କହୁଛି, ମୋର ଗୁରୁ ଭାଇମାନଙ୍କୁ, ଗୁରୁ ଗୁରୁବର୍ଗ, ମହନ୍ତ ଶ୍ରୀମହନ୍ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏସବୁ ନଟଙ୍ଗୀ ବନ୍ଦ କରାଯାଉ।
ଆଚ୍ଛା, ଯୋଉ କହିଲେ ଆମର ସବୁ ଗୁମ୍ଫା ଗୁଡିକ ତାଲା ପକାଇଛି, କୁମ୍ଭ ତାଲା ପକା ହେଲା ଏଥିପାଇଁ କି କାହିଁକିନା ସେଠି ସବୁ ମାନେ ଅସାଧୁ କାମ ହେଲା, ପିଲା ଆସିକି ସେଠି ବସିଲେ।
ନା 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 ନା।
ଆମେ ସେପଟେ ବି ଯାଇଥିଲୁ।
ପ୍ରଶାସନ-
ମଧ୍ୟ ଅଟକଉଥିଲେ। ସେ ଅଟକେଇଲେ ତ ଉପରକୁ ଯିବେନି, କେତେ ଜଣ ସାଧୁ ଅଛନ୍ତି ଆଉ ଲୋକଙ୍କୁ ସେଠି ଯିବା ପାଇଁ ମନା କରନ୍ତୁ। ସେମିତି ଆପଣ ଭାବୁଛନ୍ତି କି 5 6 5ଟାରୁ 6ଟା ପରେ, ସନ୍ଧ୍ୟା ପରେ ରୋକା ଯାଇଛି? ଆଜି ବି ରୋକା ଯାଇଛି, ମୁଁ ସେଠି ଥିଲି। କାହିଁକି ରୋକାଗଲା?
ଲେଖା ବି ସେଠି ଲେଖା ବି ହେଇଛି, 5ଟା ପରେ ଉପରକୁ ଯିବା ମନା।
ସେମିତି ସନ୍ଧ୍ୟା ପରେ କିଛି ସେଠି ଅସୁବିଧା ହୁଏ କି ଲୋକ ଗଲେ?
କିଛି ତ ଅସୁବିଧା ହୁଏନି। ମୁଁ ଜାଣିଛି, ମୁଁ ସବୁବେଳେ ପକାଏ ଅନନ୍ତ ଗୁମ୍ଫାରେ ମେଳା। ଏକଥା ପଞ୍ଚସଖା ମାନେ ଜାଣନ୍ତି। ମୁଁ ମଧ୍ୟ ଯେତେବେଳେ ମେଳା କରେ ସେ ଗୁମ୍ଫାରେ, ଆମର ବାରଭୁଜି କମିଟି ଯିଏ ଅଛନ୍ତି, ଅନନ୍ତ ମହାନ୍ତି, ଯୋଉ ବୁଢା ଭାଇନା ଚାଲିଗଲେ, ଏବେ ବି 2 ଜଣ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ମୁଁ ସେଠି ଗୁମ୍ଫା କରେ। ମୁଁ ଗୋଟେ ଦିନ କରି ଟାଇମ ନଥାଏ କୁମ୍ଭକୁ ପଳାଏ, ନହେଲେ ଛୁଆଙ୍କୁ ପଠେଇ ସେଠି ମୋର ଭୋଗରାଗ କରି ପୂଜା କରି ମୁଁ ସକାଳୁ ଯାଏ। ଆଉ ଏମାନେ ସାଧୁ ଆସିଛନ୍ତି, କମିଟି ସହିତ ଜଣାଶୁଣା ନାହିଁ। ପ୍ରଶାସନ ବି କମିଟି ସହିତ କିଛି କୋଲାବୋରେସନ କରୁଛି କି ନାହିଁ, ମୁଁ କମିଟିକି ଏପର୍ଯ୍ୟନ୍ତ ପଚାରିନି। ମୁଁ ମୋର ଆସେ ଏଇ ହିସାବରେ ଚାଲି। କିନ୍ତୁ ଏଥରକ ବହୁତ ଅନୁରୋଧ କରିଥିଲେ ଚନ୍ଦନ ଆଲୋକ, ଯିଏକି ବାବାଜୀ ମାନଙ୍କ ତରଫରୁ ବୁଝୁଛନ୍ତି। ଯଦି ବୁଝୁଛନ୍ତି କହିଲା ପରେ ମୁଁ ସବୁଥର ସେମାନେ କୁହନ୍ତି ରହିବା ପାଇଁ, ମୁଁ ରହିଲି ନା ଆମେ ସବୁ ଯୋଗେଇ ଦବା। ଗତ ବର୍ଷ କୁମ୍ଭରେ ଥିଲି, ତା ପୂର୍ବ ବର୍ଷ ସେମିତି ଅବହେଳା କରିଥିଲେ, ତଥାପି ଗୋଟେ ଦିନରେ ପଳେଇଲେ। ଆଜିକି 3 ଦିନ ଏଠି ରହିଲା ପରେ ଏଠି କଣ ଚାଲିଛି ମୁଁ ଦେଖୁଛି, ପ୍ରଶାସନ କଣ କରୁଛି, କିଏ କଣ କରୁଛି। ପ୍ରଶାସନକୁ ଗୋଟେ ଡଷ୍ଟବିନ ମାଗିବାକୁ ସେଦିନ କହିଲେ ଯେ ଆପଣ ଏଠି ଆଡଜଷ୍ଟ କରନ୍ତୁ, ଆମ ଲୋକ ଉଠେଇ ନେବ। କଣ ପାଇଁ ଆଡଜଷ୍ଟ କରିବୁ? ପବନ ହଉଛି, ଲୋକ ଆସିବେ ପାଦରେ, ଏଇ ଦୁଆର ମୁହଁରେ ଇଏ ଅଇଁଠା ଶଙ୍କୁଡ଼ି ସହକାରେ ଆମର ଆସିବ। ଇଏ କଣ ସହଯୋଗ ନା ଇଏ ହଉଛି ମେଳା? ଇଏ ମେଳା ନୁହଁ। ଆମେ 3ଟା 5ଟା କୁମ୍ଭ, ପୂର୍ଣ୍ଣ କୁମ୍ଭ ଆମେ ଦେଖିଲୁଣି। ବିଭିନ୍ନ ଜାଗାରେ ପୂର୍ଣ୍ଣ କୁମ୍ଭ କରି କରି ଆମେ ଆଖଡ଼ା ଦରବାର ତରଫରୁ ଆସୁଛୁ ଗୁରୁମାନଙ୍କ ସହ, ଆମର କୌଣସି ଅସୁବିଧା ନାହିଁ। ଆମକୁ ସୁବିଧା ଦେଇଦେଲେ ଆମେ ଆସୁଛୁ ସାଧନ ପାଇଁ। ଆମକୁ ଯଦି ପାଣି ଟିକେ, କାଠ ଟିକେ, ରାସ୍ତା ଟିକେ ନ ମିଳିବ, ଟେଣ୍ଟ ଟିକେ ବସିବାକୁ ନ ମିଳିବ, ପ୍ରଶାସନ ଆମର କଣ କରୁଛି? ପଚାରିଲେ କଣ କହୁଛନ୍ତି? ପ୍ରଶାସନ ଖାଇବାକୁ ଦଉଛି। ଯିଏ ଯାହା ଖାଇବାକୁ ଦବ ସାଧୁ ସେଇ ପ୍ରସାଦ ଖାଇବେ ନା କଣ? ମଦ ପିଇକି ରୋଷେଇ କରୁଥିବେ ସେଠି କିଏ ଯାଇ ମଦ ପିଇକି ବସିଥିବେ। ଆମେ ଦିଗମ୍ବର ବାଲା, ପଞ୍ଚସଖା ବାଲା, ଆମ ଆଠ ଆଖଡ଼ା ବାଲା, ଆମେ ଏସବୁଥିରେ ବସୁନି। ସନାତନ ଧର୍ମର ଆମେ ମୁଣ୍ଡ। ଯେତେ କ୍ଷେତ୍ର ଅଛି ସବୁଠୁ ଶ୍ରୀକ୍ଷେତ୍ର ଏକ ଆମର କ୍ଷେତ୍ର ହଉଛି ଅଲଗା। ଆଉ ସେ କ୍ଷେତ୍ରର ସାଧୁ, ଶ୍ରୀ ସମ୍ପ୍ରଦାୟର ସାଧୁ ପଞ୍ଚସଖାଙ୍କ ଭିତରେ ବସତି। ଚଳ ପ୍ରଚଳ ଭିତରେ ଆମେ ଏସବୁ ଶିଖିନୁ। ଜଗନ୍ନାଥ ସଂସ୍କୃତିରେ ଆମର ନାହିଁ। ଆମର ସାତ୍ୱିକ ସାଧନ, ସାତ୍ୱିକ ଖାଦ୍ୟ, ସାତ୍ୱିକ ଚିନ୍ତନ ଓ ସତ୍କର୍ମ ହଉଛି ଆମର ମୂଳ। ଗୁରୁମାନଙ୍କର ଉପଦେଶ ଏତିକି। ଆଉ ପ୍ରଶାସନକୁ, ସମସ୍ତ ଭକ୍ତମାନଙ୍କୁ, ସାଧୁମାନଙ୍କୁ ଅନୁରୋଧ କରୁଛି, ଯୋଉମାନେ ବିନା ଗୁରୁ ଦରବାରରେ ମନ ମନ ସାଧୁ ସବୁ ହେଇଛନ୍ତି, ସେମାନେ ଦୟାକରି ସ୍ଥାନ ପରିତ୍ୟାଗ କରିବା ପାଇଁ ଅନୁରୋଧ। ପ୍ରଶାସନ ଏଥିରେ ସହଯୋଗ କରୁ, ନଚେତ ଅସୁବିଧା ହେଲେ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଆଉ କିଛି କହିବାକୁ ଚାହେଁନି। ଜୟ ସୀତାରାମ, ଶ୍ରୀ ଜଗନ୍ନାଥ।